ଵିଵାହ ପରେ ଧର୍ମ ବଦଳାଇବାକୁ ବାଧ୍ୟ କରୁଛି ସ୍ତ୍ରୀ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ସ୍ୱାମୀ। ପତ୍ନୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କର୍ଣ୍ଣାଟକର ଜଣେ ବ୍ୟକ୍ତି। ପ୍ରେମ ଵିଵାହ ପରେ ଏବେ ପତ୍ନୀ ତାଙ୍କୁ ଧର୍ମ ବଦଳାଇବାକୁ ବାଧ୍ୟ କରୁଛନ୍ତି। ନିଜ ଧର୍ମ ଛାଡ଼ି ପତ୍ନୀଙ୍କ ଧର୍ମ ଗ୍ରହଣ କରିବାକୁ ତାଙ୍କ ଉପରେ ନିତିଦିନ ଚାପ ପକାଉଥିବା ନେଇକି ସ୍ୱାମୀ ଜଣକ ଅଭିଯୋଗ କରିଛନ୍ତି। ବିଶାଲ କୁମାର ନାମକ ଜଣେ ବ୍ୟକ୍ତି ତହସିନ ହୋସମାନିଙ୍କୁ 3 ବର୍ଷ ହେଲା ଭଲ ପାଉଥିଲେ। ତେବେ 2024 ନଭେମ୍ବର ମାସରେ ସେମାନେ ନିଜ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେଇଥିଲେ। କୋର୍ଟରେ ସେମାନଙ୍କର ବିବାହ ହୋଇଥିଲା। ତହସିନ କୋର୍ଟ ମ୍ୟାରେଜ ପରେ ବିଶାଲଙ୍କ ଉପରେ ଚାପ ପକାଇ ମୁସଲିମ ପରମ୍ପରା ଅନୁସାରେ ପୁଣି ଥରେ ବିବାହ କରିବାକୁ କହିଥିଲେ। ପ୍ରଥମେ ବିଶାଲ ଏଥିରେ ରାଜି ହୋଇନଥିବା ବେଳେ ପରେ ନିଜ ସମ୍ପର୍କରେ ଶାନ୍ତି ବଜାୟ ରଖିବା ପାଇଁ ସେ ଏପ୍ରିଲ 25ରେ ତହସିନଙ୍କୁ ମୁସଲିମ ପରମ୍ପରା ଅନୁସାରେ ପୁଣି ବିବାହ କରିଥିଲେ। ଏହାପରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ବିଶାଲ ଦାବି କରିଛନ୍ତି ଯେ ମୁସଲିମ ପରମ୍ପରା ଅନୁସାରେ ହୋଇଥିବା ବାହାଘର ସମୟରେ ତାଙ୍କ ନାଁକୁ ଅତ୍ୟନ୍ତ ଗୁପ୍ତ ଭାବେ ବଦଳାଇ ଦିଆଯାଇଛି। ତାଙ୍କୁ ଅନ୍ଧାରରେ ରଖି ଜଣେ ମୌଲବୀ ତାଙ୍କ ଧର୍ମକୁ ମଧ୍ୟ ବାହାଘର ବେଳେ ବଦଳାଇ ଦେଇଥିଲେ। ମୁସଲିମ ପରମ୍ପରା ଅନୁସାରେ ବିଶାଲ ଓ ତହସିନଙ୍କୁ ବିବାହ କରିବାର ଫଟୋ ଏବଂ ଭିଡିଓ ଏବେ ସାମ୍ନାକୁ ଆସିଛି। ମୁସଲିମ ପରମ୍ପରା ଅନୁସାରେ ବିବାହ ଶେଷ ହେବା ପରେ ବିଶାଲଙ୍କ ପରିବାର ଜୁନ୍ 5ରେ ହିନ୍ଦୁ ରୀତିନୀତିରେ ବିବାହ କରିବାକୁ ଯୋଜନା କରିଥିଲେ। ହିନ୍ଦୁ ରୀତିନୀତି ଅନୁସାରେ ବାହା ହେବାକୁ ପ୍ରଥମେ ତହସିନ ରାଜି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜ ପରିବାର ଲୋକଙ୍କ କଥାରେ ପଡ଼ି ଏହି ନିଷ୍ପତ୍ତିରୁ ଓହରି ଯାଇଥିଲେ। ବିଶାଲ ଆହୁରି ଦାବି କରିଛନ୍ତି ଯେ ଯଦି ସେ ଇସଲାମ ଧର୍ମ ଗ୍ରହଣ ନ କରିବେ, ତାହେଲେ ତାଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ଦେବେ ବୋଲି ଧମକ ଦେଇଛନ୍ତି। ତହସିନ ଓ ତାଙ୍କ ମା ବେଗମ ବାନୁ ବଳପୂର୍ବକ ନମାଜ ପ୍ରାର୍ଥନା ସହ ଜମାତରେ ସାମିଲ ହେବାକୁ ମଧ୍ୟ ତାଙ୍କ ଉପରେ ଚାପ ପକାଉଥିବା ନେଇ ବିଶାଲ କହିଛନ୍ତି। ବିଶାଲଙ୍କ ଅଭିଯୋଗ ପରେ ପୋଲିସ ବିଭିନ୍ନ ଦଫାରେ ଗୋଟିଏ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ହିନ୍ଦୁ ସ୍ୱାମୀକୁ ଧର୍ମ ବଦଳାଇବାକୁ ମୁସଲିମ ସ୍ତ୍ରୀ ଚାପ ପକାଉଛନ୍ତି, ଯାହାକୁ ନେଇ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।